ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି ଭିଡ଼ିଓ, ଯେଉଁଟାକି ଆପଣ ଥରେ ବନେଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଏଇ ରେସିପିଟି ଆମେ ପ୍ରସ୍ତୁତ କରିବା ନଡ଼ିଆରେ ଏବଂ ବହୁତ ହି କମ୍ ସମୟରେ ବନେଇକି ପ୍ରସ୍ତୁତ କରିବା। ତ ଆସନ୍ତୁ ଦେଖିନେବା।
ସିମ୍ପଲ୍ ଲାଇଫ୍ ଅଫ୍ ମନିକା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ବହୁତ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓଟି ମୁଁ ସେୟାର କରିବାକୁ ଯାଉଛି, ଯେଉଁଟାକି ଗୋଟେ ନଡ଼ିଆର ରେସିପି ହେବ। ଆପଣମାନଙ୍କ ଘରେ ନଡ଼ିଆ ଯେତେବେଳେ ବଞ୍ଚି ଯାଉଛି, ତାକୁ କ'ଣ କରିବେ କ'ଣ ନାହିଁ ସବୁବେଳେ ଭାବନ୍ତି ନା? ମୋର ମଧ୍ୟ ସେଇଟା ଗୋଟେ ଚିନ୍ତା ଥିଲା କି ମୁଁ ସେ ନଡ଼ିଆଟାକୁ କ'ଣ କରିବି ଏବଂ ତା'ର ମୁଁ ସଲ୍ୟୁସନ୍ ଗୋଟେ ପାଇଯାଇଛି ଆଉ ବହୁତ ହି ବଢ଼ିଆ ଗୋଟେ ରେସିପି ମୁଁ ପାଇଯାଇଛି, ଯେଉଁଟାକି ମୁଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଚାଲନ୍ତୁ, ଡେରି କରିବାନି, ସୁନ୍ଦର ଭିଡ଼ିଓଟିକୁ ଏଇଠୁ ଦେଖିନେବା। ପୁରା ଦେଖିବେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ଖାଇବେ, ଖୁଆଇବେ ମଧ୍ୟ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ତାପରେ ମୋ ଚ୍ୟାନେଲଟିକୁ, ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ତାହେଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟ୍ୟାପ୍ କରିଦେବେ, ତାହେଲେ ଯେଉଁ ମୋର ନୂଆ ରେସିପି ଗୁଡ଼ିକ ଆସିବ ସେ ସବୁକୁ ଆପଣମାନେ ଆଗ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ, ତାପରେ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଚାଲନ୍ତୁ।
ତୁଳା ପରି ନରମ କଅଁଳିଆ ନଡ଼ିଆର ଏଇ ରେସିପିଟି କେମିତି ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ନଡ଼ିଆକୁ କାଟିକି ନେଇ ନେଇଛି। ୟାର ଯେଉଁ ପଛପଟେ ଯେଉଁ ବ୍ରାଉନ୍ କଲର୍ ପାର୍ଟଟା ଥାଏ, ତାକୁ ମୁଁ ଏଇଠି ବାହାର କରିଦେଇଛି। ଭଲ ଭାବରେ ସବୁଗୁଡ଼ାକୁ ଧୋଇକି ସଫା କରିନେଇଛି ଏବଂ ୟାକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଏଇଠି ମୁଁ ନଡ଼ିଆକୁ ମାପ କରିଦେଇଛି। ଏଇଠି 2/3 କପ୍ ମୁଁ ଏଇଠି ବାଲା ଯେଉଁ କପ୍ଟା, ମେଜରିଂ କପ୍ଟା ଆସେ, ସେଇଥିରେ ନେଇଛି। ତ ଏଇଠି ଗୋଟେ କପ୍ ଏବଂ ଅଳ୍ପ ଟିକେ ମୋର ନଡ଼ିଆ ହେଇଥିଲା। ଏଇଥିରେ ମୁଁ ମାପ କରି ଏଇଥିପାଇଁ ନେଉଛି, କାରଣ ଆମକୁ ୟା ପରେ ଯେଉଁ ପ୍ରୋସେସ୍ କରିବା ସେଇଥିରେ ମାପର ଆବଶ୍ୟକତା ରହିଛି। ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନଥାଏ, ତାହେଲେ ଆପଣ ଗିନା ବା କପ୍ ବା ଗ୍ଲାସ୍ ଯେଉଁଥିରେ ବି ଆପଣମାନେ ମାପ କରିଛନ୍ତି, ସେ ହିସାବରେ ଆପଣମାନେ ଯେଉଁ ସାମଗ୍ରୀ ନେଇପାରିବେ। ତ ଏଇଥିରେ ମୁଁ ଦେଇଦେଲି ଏବେ ନଡ଼ିଆ। ଏବେ ୟାର ଅଧା ମୁଁ ଏଇଠି ପାଣି ୟୁଜ୍ କରିବି। ତ ଏଇଠି ମୁଁ ପାଣି ଅଧା ଏଡ଼୍ କରିଦେଇକି ୟାକୁ ମୁଁ ଏବେ ଗ୍ରାଇଣ୍ଡ କରିନେବି। ଆପଣମାନେ ଚାହିଁଲେ ଆଗରୁ ଟିକେ ନଡ଼ିଆକୁ ଦରଦରା ଗ୍ରାଇଣ୍ଡ କରିକି ତାପରେ ପାଣି ୟୁଜ୍ କରିବେ, ତାହେଲେ ବି ବହୁତ ହି ଭଲ ହେବ। ଏମିତି ବି କରିପାରିବେ। ତ ମୁଁ ଏଇଠି ଡାଇରେକ୍ଟ ଗ୍ରାଇଣ୍ଡ କରିକି ନେଇ ଆସିଲିଣି। ଏବେ ଦେଖୁଥିବେ, ଏଇଠି ମୁଁ ପୁରା ଫାଇନଲି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ଏଇଠି ମୁଁ କ'ଣ କରିବି, ଆସନ୍ତୁ ଦେଖିନେବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଯାଇ ବୁଝିପାରିବେ ଏଇ ରେସିପିଟି କେମିତି ପ୍ରସ୍ତୁତ ହେଇଛି। ତ ଏଇଠି ଆପଣମାନଙ୍କ ପାଖରେ ଯଦି ସଫା କପଡ଼ା ଅଛି, ତାହେଲେ ସଫା କପଡ଼ା ନିଅନ୍ତୁ, କିମ୍ବା ଯଦି ଆପଣଙ୍କ ପାଖରେ ବଡ଼ ଛାଙ୍କୁଣି ଅଛି, ସେଇଥିରେ ମଧ୍ୟ ଆପଣ ଏଇ ପ୍ରୋସେସଟା କରିପାରିବେ। ଏଇଥିରେ ଏଇ ରେସିପିରେ ଆମକୁ ଏଇ କ୍ଷୀର, ମାନେ ନଡ଼ିଆର ଯେଉଁ କ୍ଷୀର ଥାଏ ବା ନଡ଼ିଆର ଯେଉଁ ରସ ଥାଏ, ସେଇଟା ଆମକୁ ଦରକାର। ତେଣୁକରି ମୁଁ ଏଇଠି ଏଇ ଯେଉଁ ଗ୍ରାଇଣ୍ଡ କରିଥିଲି, ଏଇଟାକୁ ଏବେ ମୁଁ ଛାଙ୍କି ନେଉଛି। ତ ୟା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ଯେତିକି ବି ନଡ଼ିଆର ଖଦା ଅଂଶଟା ରହିବ, ମାନେ ଯେଉଁ ଖଦଡ଼ ଅଂଶଟା ରହିବ, ସେଇଟା ଆମର ବାହାରିଯିବ। ବହୁତ ଭଲ ଭାବରେ ଏଟାକୁ ଆମେ ଛାଣିକି ନେଇପାରିବା। କପଡ଼ାରେ ମୁଁ ଯେହେତୁ ଛାଣିଛି, ତ ଏଇଟାକୁ ମୁଁ 3ରୁ 4 ପରସ୍ତ କରିଦେଇଛି। ତାପରେ ଏଇଠି ମୁଁ ଛାଙ୍କିଛି। ଦେଲେ ଆମର ଯେଉଁ ତା'ର ନଡ଼ିଆ ପାଣିଟା ବା ଯେଉଁ ନଡ଼ିଆ କ୍ଷୀରଟା ଅଛି, ସେଇଟା ଆମର ଫାଇନଲି ଛାଣି ହେଇଯିବ। ତ ଏଇଠି ଦେଖିପାରୁଥିବେ, ମୁଁ କେତେ ଭଲ ଭାବରେ ୟାକୁ ଛାଣି ନେଇଛି। ଏଇ ଯେଉଁ ନଡ଼ିଆର ଖଦା ବା କୋରା ଗୁଡ଼ା ରହିଗଲା, ଏଇଟାକୁ ବି ଫିଙ୍ଗିବାର ନାହିଁ, ଏଇଟା ଅନ୍ୟ ରେସିପିରେ ୟୁଜ୍ ହେଇଯିବ। ତ ଏଇଟାକୁ ଏବେ ମୁଁ ଟିକେ ସାଇଡ଼୍ କରିଦେଲି। ଗୋଟେ ଗିନାରେ ମୁଁ ଯେତିକି ପାଣି ୟୁଜ୍ କରିଥିଲି ନଡ଼ିଆ ବଟା କରିବା ପାଇଁ, ସେତିକି ମୁଁ ଏଇଠି ଏବେ ଏଡ଼୍ କରିଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟାରେ ଅଳ୍ପ କିଛି ଟିକେ ପାଣି ୟୁଜ୍ କରିବା, ମାନେ ଯେଉଁ ନଡ଼ିଆର ଯେଉଁ କ୍ଷୀରଟା ବାହାର କରିଥିଲେ, ସେଇଠି ମୁଁ ଏଇଠି ୟୁଜ୍ କରୁଛି। ଯେତିକି ପରିମାଣରେ ଆମେ କର୍ଣ୍ଣଫ୍ଲୋର୍ ନେଇଥିଲେ, ସେଇ ପରିମାଣରେ ହିଁ ଏଇଠି ମୁଁ ନେଇଛି ସେଇ ନଡ଼ିଆ କ୍ଷୀର। ଏବେ ସବୁଗୁଡ଼ାକୁ ଭଲ ଭାବରେ ମିଶାଇ ନେବା କର୍ଣ୍ଣଫ୍ଲୋର୍ଟାକୁ। କର୍ଣ୍ଣଫ୍ଲୋର୍ଟା ଭଲ ଭାବରେ ମିଶାଇବେ, ଦେଖିବେ ଯେମିତିକି ଆପଣଙ୍କର କର୍ଣ୍ଣଫ୍ଲୋର୍ରେ ବିଲକୁଲ ବି ଗୋଟଳା ଜିନିଷ ନ ରହିଥିବ, ପୁରା ଲମ୍ସ ଯେମିତି ନ ରୁହେ, ଭଲ ଭାବରେ ତାକୁ ପୁରା ଗୋଳେଇ ନେବେ। ତ ଏଇଠି ଏବେ ଦେଖିପାରୁଥିବେ, ମୁଁ କରେଇରେ ଯେଉଁ କ୍ଷୀରଟା ନେଇଥିଲି, ନଡ଼ିଆ କ୍ଷୀରଟି, ତାକୁ ଏବେ ମୁଁ ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ରେ ବସେଇଲା ପରେ ଟିକେ ଫୁଟ ଆସିବା ପାଇଁ ଦେବି। ଫୁଟ ଆସିଗଲା ପରେ ଆମେ ଯେଉଁ ସ୍ଲରିଟା ବନେଇଥିଲେ କର୍ଣ୍ଣଫ୍ଲୋର୍ର, ତ ସେଇଟାକୁ ମୁଁ ଏବେ ଏଇଠି ଆଡ଼୍ କରିଦେବି। ଗ୍ୟାସ୍ଟାକୁ ଏଇ ସମୟରେ ପୁରା ଲୋରେ ରଖିବେ, କାରଣ ଆମର ଯେଉଁ କର୍ଣ୍ଣଫ୍ଲୋର୍ଟା ଅଛି ସାଙ୍ଗେ ସାଙ୍ଗେ ତା'ର ଜମାଟ ବାନ୍ଧିବା ଆରମ୍ଭ ହୋଇଯିବ। ତ ଏଇଥିରେ ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇବେ, ଯଦି ଟିକେ ବି ଛାଡ଼ିଦେବେ ତାହେଲେ ଗୋଟଳା ହେବାର ଆରମ୍ଭ ହୋଇଯିବ। ଦେଖିପାରୁଥିବେ, ଗୋଟଳା ହେବା ଆରମ୍ଭ ହୋଇଗଲାଣି। ଭଲ ଭାବରେ ତାକୁ ଚଲେଇବାର ଅଛି, ଭଲ ଭାବରେ ମିଶାଇବାର ଅଛି, ନହେଲେ ଆମର ଏଇ ରେସିପିଟି ପୁରା ଖରାପ ହେଇଯିବ। ତ ଏଇଟାକୁ ଭଲ ଭାବରେ ମିଶାଇ ସାରିଲିଣି। ଏବେ ଏଇଠି ମୁଁ ଆଡ଼୍ କରିବି ଚିନି। ଚିନି ଏଇଠି ମୁଁ 6ରୁ 8 ଚାମଚ ୟୁଜ୍ କରିଛି। ତ ଆପଣ ଆପଣଙ୍କର ସ୍ୱାଦ ହିସାବରେ ଏବଂ କ୍ୱାଣ୍ଟିଟି ହିସାବରେ ଚିନି ଆଡ଼୍ କରିପାରିବେ। ଆପଣମାନେ ଏଇଠି ଚାହିଁଲେ ଟିକେ ଅଳେଇଚ ମଧ୍ୟ ଆଡ଼୍ କରିପାରିବେ ଏବଂ ଆପଣଙ୍କର ଏଇ ଯେଉଁ ନଡ଼ିଆ ଜେଲି ବା ଆପଣ ୟାକୁ ଯାହା ବି ନାଁ ଦିଅନ୍ତୁ, ସେଇଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଥିବେ, ଆମର ଏଇଟା କେତେ ଟ୍ରାନ୍ସପେରେଣ୍ଟ ହେଇଗଲାଣି, କେତେ ବଢ଼ିଆ ତା'ର କଲର୍ ଆସିଗଲାଣି। ମୁଁ ଗ୍ୟାସ୍ଟାକୁ ବନ୍ଦ କରିଦେଇଥିଲି ଏବଂ ଏବେ ଗୋଟେ ମୁଁ ଏଠି ଡିଜାଇନ୍ ବାଲା ଗୋଟେ ଗିନା ନେଇ ନେଇଛି, ଯେଉଁଥିରେ କି ଆମର ଏଇ ଯେଉଁ ଜେଲିଟା ବନିବ, ଟିକେ ତା'ର ଭଲ ଟିକେ ଡିଜାଇନ୍ ଆସିବ। ଆପଣମାନେ ଚାହିଁଲେ କେକ୍ ଟିନ୍ ବା ଯଦି ଆପଣଙ୍କର ପ୍ଲେନ୍ ଗିନା ବା କିଛି ବି ଆପଣଙ୍କର ବାଉଲ୍ ରହିଛି, କାଚର ବାଉଲ୍ ଅଛି, ସେଇଥିରେ ମଧ୍ୟ ଆପଣ ଏଇ ପ୍ରୋସେସ୍ଟି କରିପାରିବେ। ଏଇଠି ମୁଁ ଟିକେ ଡିଜାଇନଟା ଭଲ ଆସିବ ବୋଲି ଏଇଠି ଗୋଟେ ଗିନା ଥିଲା, ଗିନାକୁ ମୁଁ ଏଇଠି ୟୁଜ୍ କରିଛି। ଆପଣମାନେ ଯେଉଁଟା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଥିରେ ଆପଣମାନେ ଏଇ ପ୍ରୋସେସ୍ଟା କରିପାରିବେ। ୟାକୁ ଭଲ ଭାବରେ ଟ୍ୟାପ୍ କରିଦେଇଛି, ନହେଲେ ୟାର ମଧ୍ୟରେ ମାନେ ଭଲସେ ସେଟ୍ ହେବନି। ଏବଂ ଦେଖିପାରୁଥିବେ, ଏଇଠି ମୁଁ ତାକୁ ଥଣ୍ଡା କରିଦେଇଥିଲି, କିଛି ସମୟ ଫ୍ରିଜ୍ରେ ମଧ୍ୟ ରଖିଦେଇଥିଲି। ଏଇଟା ଫ୍ରିଜ୍ରେ ନ ରଖିଲେ ମଧ୍ୟ ହେବ, ଟିକେ ଥଣ୍ଡା ହେଇଗଲା ପରେ ଏଇଟା ଆପେ ଆପେ ସେଟ୍ ହେଇଯିବ। ତ ଏଇଠି ମୁଁ ଏମିତି ଗୋଟେ ପ୍ଲେଟ୍ ସାହାଯ୍ୟରେ ୟାକୁ ମୁଁ ଏବେ ଓଲଟେଇ ନେଉଛି। ଆଉ କେତେ ଭଲ ଭାବରେ ଏଇଟା ଦେଖନ୍ତୁ ସେଟ୍ ହେଇଯାଇଛି, ବଢ଼ିଆ ଗୋଟେ ଡିଜାଇନଟା ଆସିଛି। ଏବେ ୟାକୁ ମୁଁ ଆପଣମାନଙ୍କୁ କାଟିକି ଦେଖେଇ ନେଉଛି। ଆପଣମାନଙ୍କର ଯଦି ଟିକେ ଗିଲା ରହିଥିବ, ଯଦି ଟିକେ ପତଳା ଆପଣଙ୍କର ସ୍ଲରିଟା ମାନେ ଯେଉଁ ଆମର ଜେଲିଟା ବନିଥିବ, ତାହେଲେ ଟିକେ ଫ୍ରିଜ୍ରେ ରଖିଦେବେ, ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଆଉ ଦେଖିପାରୁଥିବେ, ଏବଂ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଏଇଟା ଆମ ଯେଉଁ କେକ୍ କାଟିଲା ବେଳେ ଯେଉଁ ଛୁରୀ ୟୁଜ୍ କରେ ନା ବର୍ଥଡ଼େ ମାନଙ୍କରେ, ମୁଁ ଜାଣିକି ଏଇ ଛୁରୀଟା ୟୁଜ୍ କରିଛି। ତାହେଲେ ଆପଣମାନେ ଜାଣିପାରିବେ କି କେତେ ଭଲ ଭାବରେ ଆମର ଏଇ ଯେଉଁ ନଡ଼ିଆ ଜେଲିଟା ବନେଇଛି, କେତେ ସୁନ୍ଦର ହେଇଛି। ଆଉ ଟେଷ୍ଟ ତ ଆପଣମାନେ ଖାଇଲେ ହିଁ ଜାଣିପାରିବେ। ବାରମ୍ବାର ବନେଇବେ, ଖାଇବେ, ଖୁଏଇବେ ଏବଂ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରି ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଟ୍ୟାପ୍ କରିଦେବେ। ତାହେଲେ ଯଦି ଯେବେ ବି ମୋର ନୂଆ ଭିଡ଼ିଓ ସବୁ ଆସିବ, ଆପଣମାନଙ୍କ ପାଖରେ ଆଗେ ପହଞ୍ଚିଯିବ। ଏମିତି ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ଏବଂ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ବାଏ।